+2 ରେଜଲ୍ଟ ପାଇଁ କେତେ ଧ୍ୟାନ ଦିଆଯାଉଛି, ସେଇଟା ଜଣାପଡ଼େ ଏଇ CHSE ଲେଟରରୁ। ପିଲାମାନେ, ଏ ଯେଉଁ +2 ରେଜଲ୍ଟ ପାଇଁ ସମସ୍ତେ ୱେଟ୍ କରିଛନ୍ତି, କେମିତି ନିର୍ଭୁଲ ରେଜଲ୍ଟ ହେବ, ଭଲ ରେଜଲ୍ଟ ହେବ, ଠିକ୍ ସମୟରେ ରେଜଲ୍ଟ ହେବ। ତେଣୁ ଏ ଚିଠିଟି ଲେଖିଛନ୍ତି କିଏ ନା CHSEର ଚେୟାରମ୍ୟାନ୍, CHSEର ଚେୟାରମ୍ୟାନ୍ ଯିଏକି ଶ୍ରୀ ଗଙ୍ଗାଧର ସାହୁ। ସେ ଗଙ୍ଗାଧର ସାହୁ IAS, ସେ ଚିଠି ଲେଖିଛନ୍ତି କାହା ପାଖକୁ ନା ସବୁ ପ୍ରିନ୍ସିପାଲ ପାଖକୁ, ଯେଉଁ heads of all higher secondary institution, ସବୁ ପ୍ରିନ୍ସିପାଲ ପାଖକୁ ଲେଖାଯାଇଛି ଯେ ଏଇ ଯେଉଁ ରେଜଲ୍ଟ ବାହାରିବ, ଏ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି ଯେ 31 ଜୁଲାଇ ସୁଦ୍ଧା ରେଜଲ୍ଟ ବାହାରିବ, ସେଥିପାଇଁ କ'ଣ କରିବା ଦରକାର, ସବୁ ପ୍ରିନ୍ସିପାଲ ମାନେ କ'ଣ କରିବା ଦରକାର। ଦେଖ ପିଲାମାନେ, ଏଠି 31 ଜୁଲାଇ 2021 ସୁଦ୍ଧା ପଜିଟିଭଲି ରେଜଲ୍ଟ ବାହାର କରିବେ ଏଇ CHSE ବୋଲି ଲେଖାଯାଇଛି, ଯେଉଁଟାକି ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟର ଆଦେଶ ଥିଲା। ଏ ଆଦେଶ ଅନୁସାରେ ତେଣୁ CHSE କାହା ଉପରେ ଡିପେଣ୍ଡ କରିବ? CHSE ପ୍ରିନ୍ସିପାଲମାନଙ୍କ ଉପରେ ଡିପେଣ୍ଡ କରିବ। ତେଣୁ ପ୍ରିନ୍ସିପାଲମାନଙ୍କୁ ଏକ ଚିଠି ଦେଇଛି, ଯେଉଁଟାକି ପ୍ରିନ୍ସିପାଲମାନଙ୍କର ରେସ୍ପନ୍ସିବିଲିଟି ରହିବାର ଅଛି, ମାନେ ଦାୟିତ୍ୱ ରହିବାର ଅଛି। ପ୍ରିନ୍ସିପାଲ ମାନେ ଯେମିତି ଯାହା ବି ମାର୍କ ଦେବେ, ଯାହା ବି ପ୍ରାକ୍ଟିକାଲ ମାର୍କ ଦେବେ, ଯାହା ବି ଭେରିଫିକେସନ୍ କରିବେ, ସେଥିପାଇଁ ଆକାଉଣ୍ଟେବିଲିଟି ରହିବାର ଅଛି। ଆକାଉଣ୍ଟେବିଲିଟି ମାନେ ଦାୟୀ ରହିବାର ଅଛି। ତେଣୁ ଏଇଠି ଦେଖ, CHSEର ଲେଟର, ଯେଉଁ କ୍ରାଇଟେରିଆ, ଆସେସମେଣ୍ଟ କ୍ରାଇଟେରିଆ, ସେ କହିଛନ୍ତି ଯେଉଁ ଏକ୍ସପର୍ଟ କମିଟି ବସି ଯେଉଁ assessment criteria, alternative assessment criteria କରାଯାଇଛି, କାହିଁକିନା କରୋନା ପ୍ରଭାବରୁ, ଏ ଯେଉଁ କୋଭିଡ଼-19 ପ୍ରଭାବରୁ କୌଣସି ଏକ୍ଜାମ୍ ହେଇପାରିଲାନି, ପରୀକ୍ଷା ହେଇପାରିଲାନି। ସେ ଯେଉଁ ଆସେସମେଣ୍ଟ କ୍ରାଇଟେରିଆ ଦିଆଯାଇଛି, ସେ ଆସେସମେଣ୍ଟ କ୍ରାଇଟେରିଆ ବହୁତ ଭଲ ଦିଆଯାଇଛି। ଆଉ ସେଇ ଗାଇଡ଼ଲାଇନ୍ ଅନୁସାରେ, ସେ ଯେଉଁ ପ୍ରିନ୍ସିପଲ୍ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ CHSE ଚାହୁଁଛି ଯେ ଏଇ ଯେଉଁ ରେଜଲ୍ଟ ବାହାର କରିବ, ଏ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ରେ ବାହାର କରିବ। ତେଣୁ CHSE ପ୍ରିନ୍ସିପାଲମାନଙ୍କୁ ଏତେ ବଡ଼ ଚିଠି ଗୋଟିଏ ଲେଖିଛନ୍ତି, ଯେଉଁ ଚିଠିକି ସେ ଦର୍ଶାଉଛି ଯେ ଏ ଯେଉଁ କଣ୍ଟ୍ରୋଲର ଏକ୍ଜାମିନେସନ୍ସ କେମିତି କ'ଣ କରିବେ ନା ଏଇ ପ୍ରିନ୍ସିପାଲମାନଙ୍କ ଉପରେ ଡିପେଣ୍ଡ କରିବ। ପ୍ରିନ୍ସିପାଲ ମାନେ ଏବଂ ଯେଉଁ କଲେଜ କ'ଣ କରିବ, ଯେଉଁ ସଫ୍ଟୱେୟାର ସହିତ, ଯେଉଁ ରେଜଲ୍ଟ ସଫ୍ଟୱେୟାର ଅଛି, କମ୍ପ୍ୟୁଟର ପ୍ରୋଗ୍ରାମିଂ ଅଛି, ଯେମିତି ହଉ ସମସ୍ତେ ମିଶି, କଲେଜର ସମସ୍ତେ ମିଶି ପ୍ରିନ୍ସିପାଲମାନଙ୍କର ଅଧ୍ୟକ୍ଷତାରେ ସେ ଯେଉଁ ମାର୍କସ୍ କଲେକ୍ସନ୍ କିମ୍ବା ଟ୍ୟାବୁଲେସନ୍ ସବୁ ଠିକ୍ ଠାକ୍ କରନ୍ତୁ। ତେଣୁ ଏଇ ଚିଠିଟି ଆସିଛି ପ୍ରିନ୍ସିପାଲମାନଙ୍କ ପାଖକୁ। ତେଣୁ କ'ଣ ବୋଲ୍ଡ ଲେଟରରେ ଲେଖାଯାଇଛି? ବୋଲ୍ଡ ଲେଟର ଲେଖାଯାଇଛି ଏଇ ଯେଉଁ ରେସ୍ପନ୍ସିବିଲିଟି, ଯେଉଁ ଦାୟିତ୍ୱ, ଏଇ ଯେଉଁ ଦାୟିତ୍ୱ, କେଉଁ ଦାୟିତ୍ୱ ନା ରେଜଲ୍ଟଟା ଯେମିତି କରେକ୍ଟ ହେବ, ରେଜଲ୍ଟଟା ଯେମିତି ଠିକ୍ ଠାକ୍ ହେବ, ଏକୁରେଟ୍ ହେବ ଆଉ ଟାଇମଲି, ସମୟ ଅନୁସାରେ ଯେଉଁ ରେଜଲ୍ଟ ବାହାରିବ, ସେଇଭଳି ଭାବରେ CHSE ଚାହୁଁଛି, କାଉନସିଲ୍ ଚାହୁଁଛି। ତେଣୁ ସଫ୍ଟୱେୟାରକୁ ନେଇ ସଫ୍ଟୱେୟାରରେ କେମିତି ଫିଡ଼ିଂ ହେବ ଏବଂ ଅନରେବୁଲ୍ ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟଙ୍କର କ'ଣ ଅର୍ଡ଼ର ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁଲାଇ 31 ସୁଦ୍ଧା କେମିତି ରେଜଲ୍ଟ ବାହାରିବ, ସେ ଅନୁସାରେ ଚିଠି ହେଇଛି। ଆଉ ତାପରେ ଲାଷ୍ଟ ପାରାଗ୍ରାଫ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଲେଖୁଛନ୍ତି ଯେ ଫ୍ୟାକଲ୍ଟି ମେମ୍ବର୍ସ, ଯେତେ ବି କଲେଜର ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି, ଷ୍ଟାଫ୍ ଅଛନ୍ତି, DEO ଯେଉଁ କମ୍ପ୍ୟୁଟର ଟିଚର ଅଛନ୍ତି, ତେଣୁ ସେମାନେ ରେଡ଼ିନେସ୍ ରହିବାର ଅଛି। ସେମାନେ ସମସ୍ତେ ମିଶିକିରି ଡିସ୍କସନ୍ କରିବାର ଅଛି। ସେମାନେ ସମସ୍ତେ ଯେଉଁ ବି ପ୍ରୋବ୍ଲେମ୍ ଆସିଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଇମିଡ଼ିଏଟଲି ମାନେ ସଲ୍ଭ କରିବାର ଅଛି। ତେଣୁ control of examination କ'ଣ ନା ସେ ଯେଉଁ ଅପଲୋଡ଼ କରିବେ ମାର୍କସ୍, ଯେଉଁ marks of the students, processing the result thereof। ତେଣୁ କଣ୍ଟ୍ରୋଲର ଏକ୍ଜାମିନେସନ୍ ଯେଉଁ ଆକ୍ସେସ୍ କରିବେ, ସେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ପ୍ରୋସେସିଂ ହେବ, ସେଥିରେ ସାହାଯ୍ୟ କରିବା ପାଇଁ ପୁରା ଡାଇରେକ୍ଟ ଚିଠି ଦିଆଯାଇଛି ପ୍ରିନ୍ସିପାଲଙ୍କୁ। ତେଣୁ କେତେ ତତ୍ପରତା ସହିତ, କେତେ ମାନେ କଷ୍ଟର ସହିତ, କେତେ ତତ୍ପରତା ସହିତ, କେତେ ଧ୍ୟାନ ଦେଉଛନ୍ତି CHSE ଏଇ +2 ରେଜଲ୍ଟ ପାଇଁ। ତେଣୁ ସମସ୍ତେ ଏକ୍ସପେକ୍ଟ କରନ୍ତୁ ଭଲ ରେଜଲ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିବ ଏ ଲେଟରଟି, ଏ ଚିଠିଟି। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.